ଗୃହମନ୍ତ୍ରୀଙ୍କ ମିଶନ କର୍ଣ୍ଣାଟକ। ନିର୍ବାଚନୀ ରାଲିରୁ କଲେ କଂଗ୍ରେସକୁ ଟାର୍ଗେଟ।
कांग्रेस को वोट देना चाहते हो क्या? चाहते हो क्या? चाहते हो क्या? अगर वोट विफल न जाए ऐसा चाहते हो तो आपका वोट सीधा भारतीय जनता पार्टी को दीजिए।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ମେ 10 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ କର୍ଣ୍ଣାଟକ ମୈସୁରରେ ପହଞ୍ଚି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋମବାର ସକାଳୁ ମୈସୁର ଚାମୁଣ୍ଡେଶ୍ୱର ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ ଶାହା। ଏହାପରେ ବିଜେପିର ବିଶାଳ ରୋଡ ଶୋରେ ଯୋଗ ଦେଇଥିଲେ। 2018ରେ କର୍ଣ୍ଣାଟକରେ ସରକାର ଗଢ଼ିଥିବା ବିଜେପିକୁ ପୁଣି ଥରେ ଶାସନ ଗାଦିରେ ବସାଇବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଗୃହମନ୍ତ୍ରୀ। ରୋଡ ଶୋ କରି ବିଜେପି ପାଇଁ ବଳ ଗୋଟାଇବାରେ ଲାଗିପଡ଼ିଛନ୍ତି ଅମିତ ଶାହା। ଏହି ରାଲିରୁ ସିଧାସଳଖ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କେବଳ ଶାହା ନୁହନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କର୍ଣ୍ଣାଟକର ଚିକାବଲାପୁରରେ ପହଞ୍ଚି ନିର୍ବାଚନ ପ୍ରଚାର କରିଛନ୍ତି।
देखिए, हासन में इस बार परिवर्तन होने जा रहा है। अब तक हासन में अकेले प्रताप गौड़ा हमारे विधायक थे। इस बार हम 4 सीट जीतकर हासन के अंदर बहुत आगे जा रहे हैं। जनता भारतीय जनता पार्टी को चुनने जा रही है। कांग्रेस को निश्चित रूप से करारी हार मिलेगी और मोदी जी के नेतृत्व में कर्नाटक में फिर से एक बार भारतीय जनता पार्टी की सरकार।
जब जब केंद्र में नरेंद्र मोदी जी की सरकार रही है तो कर्नाटक का तीव्र गति से विकास हुआ है और उसके लिए येडियुरप्पा जी का और बोम्मई जी का भी बहुत बड़ा योगदान है, जिसको हमको याद है। मोदी जी को आशीर्वाद देते हुए और भारतीय जनता पार्टी की बोम्मई सरकार को फिर से लाना है, रामचंद्र गौड़ा को फिर से हमको एमएलए बनाना है।
2019 ପରେ 2023ରେ ବି ଶାସନ ଗାଦି ହାତେଇବାକୁ ଜୋରଦାର ଲାଗିଛି ବିଜେପି। ସେପଟେ କ୍ଷମତାକୁ ଫେରିବା ପାଇଁ ସବୁ କସରତ ଲଗାଇ ଦେଇଛି କଂଗ୍ରେସ। ଆଉ ଯେଉଁଥିପାଇଁ ତୁହାକୁ ତୁହା କର୍ଣ୍ଣାଟକ ଗସ୍ତ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକ ବିଜୟ ପାଇଁ କଂଗ୍ରେସର ରଣନୀତି। ଦ୍ୱିତୀୟ ଦିନରେ ରାହୁଲଙ୍କ ମାରାଥନ ପ୍ରଚାର। କର୍ଣ୍ଣାଟକରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଲାଗିପଡ଼ିଛି କଂଗ୍ରେସ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ରାଲି ଓ ସଭା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର କରିଛନ୍ତି। ରବିବାର ହୁବଲିରେ ପହଞ୍ଚି ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ। ବାଗଲକୋଟ ଓ ବିଜୟପୁରରେ ବି ରାଲିରେ ଯୋଗ ଦେଇଥିଲେ। ସୋମବାର ରାମଦୁର୍ଗରେ ଆଖୁଚାଷୀଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ କଂଗ୍ରେସ ନେତା। ନିର୍ବାଚନୀ ରାଲିରୁ ବିଜେପିକୁ ଟାର୍ଗେଟ କରିବା ସହ ରାଜ୍ୟରେ କ୍ଷମତାକୁ ଫେରିଲେ କଣ ସବୁ ସୁବିଧା ସୁଯୋଗ ମିଳିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ରାହୁଲ କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିଲେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ମହିଳାଙ୍କୁ 2000 ଟଙ୍କା ଲେଖାଏଁ ମାସିକ ସହାୟତା ଦିଆଯିବ। ସମସ୍ତ ଗ୍ରାଜୁଏଟକୁ 2 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ସହାୟତା ରାଶି ଦିଆଯିବ। ପ୍ରତ୍ୟେକ ପରିବାରକୁ 10 କିଲୋ ମାଗଣା ଚାଉଳ ଦିଆଯିବ। କଂଗ୍ରେସ ସରକାର ଗଢ଼ିଲେ ପ୍ରଥମ ମିଟିଂରୁ ଏହିସବୁ ସୁବିଧା ଯୋଗାଇ ଦିଆଯିବ।
जैसे ही यहाँ पे कांग्रेस पार्टी की सरकार आएगी, जो अभी आने वाली है, हम कर्नाटक के किसानों के साथ डिस्कशन करने के बाद, बातचीत करने के बाद आपको एक नया रेट देंगे और आपकी मदद करने की पॉलिसीज देंगे।
ଦୁର୍ନୀତିକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ବିଜେପି ବିରୋଧରେ ପେସିଏମ୍ ଅଭିଯାନ ଆରମ୍ଭ କରି ହଇଚଇ ସୃଷ୍ଟି କରିବା ସହ ବିଜେପି ସରକାର ସବୁ କାମ ପାଇଁ 40% କମିଶନ ଦାବି କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, କଂଗ୍ରେସ କେବଳ ତୁଷ୍ଟୀକରଣ ରାଜନୀତି କରେ। କଂଗ୍ରେସ ସରକାରରେ ଥିବାବେଳେ ଯେଉଁ 4% ମୁସଲିମ ରିଜର୍ଭେସନ ଆରମ୍ଭ କରିଥିଲେ, ବିଜେପି ତାକୁ ଶେଷ କରିଦେଇଛି।
कांग्रेस का जातिवादी चरित्र है। भारतीय जनता पार्टी Lingayat, Vokkaliga, SC, ST, Vokkaliga, SC, ST सबको साथ में रखकर आगे बढ़ रही है। ओबीसी समाज को भी साथ में रखकर आगे बढ़ रही है।
जो फोकस आजकल 2-3 बड़े अरबपतियों पे है, उसको वहां से उतारकर किसानों, मजदूरों और छोटे व्यापारियों की ओर डालना पड़ेगा। तो मेरा यह कहना है कि न्याय होना चाहिए। अगर हम अरबपतियों का कर्जा माफ करते हैं, फिर किसानों का कर्जा माफ करना चाहिए या फिर किसी का नहीं होना चाहिए।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀରୁ ସବୁ ବଡ଼ ବଡ଼ ନେତା ଏବେ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ବି ଚଳାଇଛନ୍ତି। Bureau report, Kanak news.